ନମସ୍କାର, ପୁଣି ଥରେ ଆପଣଙ୍କୁ ସ୍ୱାଗତ ରମୁ ସ୍ପିକ୍ସ ଚ୍ୟାନେଲକୁ। ମୁଁ ରମୁ ପଟ୍ଟନାୟକ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରି ଆପଣମାନଙ୍କୁ ଛୋଟ ଗପଟିଏ ଶୁଣେଇବି ବୋଲି ଇଚ୍ଛା କରି ପୁଣି ଆଜି ଆପଣଙ୍କ ସାମ୍ନାରେ। ଗପଟି ଏହିପରି ଶୁଣା ଗପ, ଆପଣ ବି କେଉଁଠି ଶୁଣିଥାଇପାରନ୍ତି। ଏତେ ଅତିରଞ୍ଜିତ ନ କରି କଥାଟି ମୁଁ ଆରମ୍ଭ କରୁଛି। ଜଣେ ବନ୍ଧୁ ଥିଲେ, ସେ ପ୍ରକୃତରେ ଭଗବତ ବିଶ୍ୱାସୀ। ସବୁ ଜିନିଷ ସେ ପ୍ରଭୁଙ୍କ ଉପରକୁ ଦେଇଦିଅନ୍ତି, ସବୁ ଜିନିଷର ଶ୍ରେୟ ବି ଦିଅନ୍ତି ଏବଂ ତାଙ୍କ ପାଖରେ ମଧ୍ୟ ବାଳକ ସୁଲଭ ଚପଳତା ମଧ୍ୟ ଦେଖାନ୍ତି। ସେ ଗୋଟେ ଜାଗାରେ ଚାକିରି କରୁଥିଲେ। ତ ସେଠି ସେ ଟିକେ ବ୍ୟତିବ୍ୟସ୍ତ ହେଇପଡ଼ିଲେ। ତାଙ୍କୁ ସେଠି କାମ କରିବାକୁ ଆଉ କାହିଁକି ଭଲ ଲାଗିଲାନି। ସେ ତାପରେ ଗୋଟେ ନୂଆ ଜାଗା ଇଣ୍ଟରଭ୍ୟୁ ଦେବା ପାଇଁ ମନସ୍ଥ କଲେ ଏବଂ ସେଠି ଆପ୍ଲାଇ କଲେ। ଆପ୍ଲାଇ କଲା ପରେ ସେଠି ତାଙ୍କୁ ଗୋଟେ ତାରିଖ ଦିଆଗଲା। ସେଦିନ ସେ ଯାଇ ସେଠି ଇଣ୍ଟରଭ୍ୟୁ ଦେବାର କଥା। ତାପରେ ସେ ଘରକୁ ଫେରିଲେ। ସେ ତାରିଖଟି ଆସିଗଲା। ସେଦିନ ସେ ରାତିରେ ଘଣ୍ଟାକୁ ଆଲାରାମ ଦେଇଦେଲେ। ସବୁ ବ୍ୟବସ୍ଥିତ ଢଙ୍ଗରେ ଯେମିତି ସେ ଚଳନ୍ତି ସେମିତି କଲେ। ପ୍ରଭୁଙ୍କୁ ଅଶେଷ ଧନ୍ୟବାଦ ଦେଲେ ଏବଂ ଟିକେ ଛୋଟ ପଢ଼ାପଢ଼ି କରି ଆସନ୍ତାକାଲି ପାଇଁ ପ୍ରିପେୟାର ହେଇ ସେ ଶୋଇଗଲେ। କିନ୍ତୁ ଦୁର୍ଯୋଗକୁ କେତେବେଳେ ଆଲାରାମ 5ଟା ବାଜି ବନ୍ଦ ହେଇଯାଇଛି ଇଏ ଜାଣନ୍ତିନି। ଇଏ ସକାଳ 7, 7:30ରେ ଉଠିଲେ। ଉଠିଲା ପରେ ବହୁତ ତରତର ହେଇକିରି ନିତ୍ୟକର୍ମ ସାରି ତଳକୁ ଦୌଡ଼ିକିରି ଆସିଲେ ଏବଂ ଈଶ୍ୱରଙ୍କୁ ମନେ ମନେ କହୁଥାନ୍ତି, ପ୍ରଭୁ କ'ଣ ହେଲା, ମୁଁ ଆଜି ତ ଏମିତି କେବେ ମିସ୍ ହୁଏନି, କେମିତି ହେଇଗଲା? ସେଠୁ ପୁଣି ଆସିକିରି ଯେତେବେଳେ ମୋଟର ସାଇକେଲଟି କାଢ଼ିକିରି ସେ ଚାବି ଲଗେଇ ଷ୍ଟାର୍ଟଟି ମାରନ୍ତି, ସେ ଆଉ ଷ୍ଟାର୍ଟ ହେଲାନି। ସେଠି ଗୋଟେ ଝାଳନାଳ ହେଇ ତାଙ୍କ ମନ ପୁଣି ଖରାପ ହେଲା, ଆଜି କ'ଣ ହେଇଛି? ତାପରେ ଗାଡ଼ିକି ସେଠି ଥୁଆଥୁଇ କରି ସେ ପୁଣି ଦୌଡ଼ିଲେ ରାସ୍ତା ଉପରକୁ। ଛକରେ ଯାଇ ପହଞ୍ଚିଲେ, ରାସ୍ତାକୁ ଦେଖିଲେ ସେତେବେଳକୁ ବାଜିଗଲାଣି 9। ସମସ୍ତଙ୍କର ଅଫିସ୍ ଯିବା ବେଳ, ଗାଡ଼ି ମଟର ସବୁ ଜାମ୍। ୟାଙ୍କୁ କୌଣସିଥିରେ ବସିବାକୁ ଆଉ ଜାଗାଟିଏ ମିଳିଲାନି। ଯାହା ହଉ ବହୁ କଷ୍ଟରେ ସେ ପୁଣି ସେ ଗାଡ଼ିରେ ବସିଲେ, ଗୋଟିଏ ଅଟୋରେ ବସିଲେ ଏବଂ ଖୁବ୍ ଧୀରେ ଧୀରେ ସେ ଅଟୋ ବିଭିନ୍ନ ଜାଗାରେ ଲୋକଙ୍କୁ ଓହ୍ଲେଇ ଚଢ଼େଇ ଓହ୍ଲେଇ ଚଢ଼େଇ ୟାଙ୍କୁ ନେଇ ଯେଉଁ ଜାଗାରେ ପହଞ୍ଚେଇଲା, ସେତେବେଳେ ଇଣ୍ଟରଭ୍ୟୁର ପେପର ଦେବାର ପରେ ସେ ସେଠି ପହଞ୍ଚିଲେ। ଯାହା ହଉ ସେଠି ସେ କଥାବାର୍ତ୍ତା କଲେ। ସେମାନେ କହିଲେ ଆପଣଙ୍କୁ ସେକେଣ୍ଡ ଆୱାରକୁ ରଖିଦେବା। ତାହେଲେ ଇଏ ସେଠି ରହିଗଲେ ଏବଂ ବସିଗଲେ। ୟାରି ଭିତରେ ଫାଷ୍ଟ ଆୱାର କାମ ସରିଗଲା। ତାପରେ ସେକେଣ୍ଡ ଆୱାର ପାଇଁ ପ୍ରିପେୟାର ହେଲା ବେଳକୁ ୟାଙ୍କୁ ଟିକେ ଭୋକ ହେଲା। ଇଏ କ୍ୟାଣ୍ଟିନ୍ ଗଲେ। କ୍ୟାଣ୍ଟିନ୍ ଗଲାବେଳକୁ ଆଉ ଖାଦ୍ୟ କିଛି ନାହିଁ। ବାଧ୍ୟ ହୋଇ ସେଠୁ ଖଣ୍ଡେ ବିସ୍କୁଟ କିଣି ସେ ବିସ୍କୁଟ ଖାଇ ପୁଣି ଇଣ୍ଟରଭ୍ୟୁ ଦେବାକୁ ଆସିଲେ। କିନ୍ତୁ ସେକେଣ୍ଡ ଟାଇମ୍ରେ ମାତ୍ର ଇଏ ଜଣେ ନା ଦୁଇ ଜଣ ଥିବାରୁ 4:30 5 ବେଳକୁ ଡିକ୍ଲେୟାର କରିଦିଆଗଲା ଯେ ଆଉ ଇଣ୍ଟରଭ୍ୟୁ ହେବନି, ଆପଣମାନେ ଫେରିଯାଆନ୍ତୁ। ଏ ବଡ଼ ମନ କଷ୍ଟରେ ତାପରେ ଓହ୍ଲେଇକିରି ଆସିଲେ। ନିଜ ଗାଡ଼ି ନାହିଁ, ପୁଣି ଧକ୍କା ଖାଇ ଖାଇ ଘରକୁ ଫେରିଲେ। ଘରେ ଫେରି ଆସି ଯାହା ଯେମିତି ଖାଦ୍ୟ ପାନୀୟର ଟିକେ ବ୍ୟବସ୍ଥା କଲି, ଖାଇଲେ। ଖାଇସାରିକିରି ବସିଛନ୍ତି, ଏଇ ସମୟରେ ଧଡ଼ିକିନି ଲାଇନ୍ ଚାଲିଗଲା। ବଡ଼ କଷ୍ଟରେ ରାତିରେ ଶୋଇଲେ। ପ୍ରଭୁଙ୍କୁ ମନେ ମନେ କହିଲେ, ମୁଁ ତ ସବୁ ଜିନିଷ ଆପଣଙ୍କୁ ସମର୍ପଣ କରିଦିଏ, ଆପଣ ଇଏ କିପରି ଗୋଟେ ଦିନଚର୍ଯ୍ୟା ମୋ ପାଇଁ ଆପଣ ଆଜି ଦେଲେ? ପ୍ରଭୁ ଭଲ ପାଆନ୍ତି ତାଙ୍କୁ। ସେଠୁ ତାକୁ କହିଲେ, ଆରେ ତୁ ବ୍ୟସ୍ତ କ'ଣ ହେଉଛୁ? ମୁଁ ତୋରି ଭଲ ପାଇଁ ହିଁ ଏଇ ଜିନିଷଟି କରିଛି। ସେଠି ସେ ସ୍ୱପ୍ନରେ ତାଙ୍କୁ ପୁଣି ପଚାରିଛନ୍ତି, ମୋ ପାଇଁ ଭଲ କ'ଣ? ନା, ତୋତେ ମୁଁ ସକାଳୁ ଉଠେଇଲିନି ଏଇଥି ଯୋଗୁଁ, ମୁଁ ଚାହୁଁଥିଲି ତୋ ଦିନ କର୍ମ ତୁ ସେଠିକି ନ ଯା, ଏ ଲୋକ ତୋତେ ଭଲ ପଇସା ଦେବ ଏବଂ ତୋର ପ୍ରିୟ, ସେ କେତେବେଳେ କେମିତି କ'ଣ କହିଦେଇଛି, ସେଥିପାଇଁ ସେ ତୋତେ ଦେଖିବୁ ଭୁଲ ମାଗିବ। ସେକେଣ୍ଡ ଜିନିଷ, ତୋ ଗାଡ଼ିରେ ଗଲେ ତୋର ଗୋଟେ ଆକ୍ସିଡେଣ୍ଟର ଭୟ ଥିଲା, ଯଦ୍ୱାରା କି ତୋତେ ମୁଁ ସେଦିନ ଗାଡ଼ି ଷ୍ଟାର୍ଟ କରେଇ ଦେଲିନି। ତୁ ଧକ୍କା ଖାଇ ଖାଇ ସେଠିକି ଗଲୁ, ତ ସେଠି ପହଞ୍ଚିଲା ବେଳକୁ ସମୟ ପଳେଇ ଯାଇଛି। ପବ୍ଲିକ୍ ଟ୍ରାନ୍ସପୋର୍ଟରେ ଯାଇଛୁ, ତେଣୁକରି ତୋର ସେ ଯେଉଁ ଆକ୍ସିଡେଣ୍ଟ ଜିନିଷଟା କଟିଗଲା। ତୁ ସେଠି ପହଞ୍ଚିଲୁ, ପହଞ୍ଚିଲା ପରେ ବଡ଼ ବ୍ୟସ୍ତ ହେଇ ସେଠି ପହଞ୍ଚିଲା। ପହଞ୍ଚିଲା ପରେ ତୋର ଆପ୍ଲିକେସନ୍ ଆଉ ଗ୍ରହଣ ହେଲାନି, କାରଣ ମୁଁ ତ ଚାହୁଁଛି ତୁ ଏଇଠି ରହ। ତାପରେ ସେଠି ଖାଇବାକୁ ତୁ ଗଲୁ, ସେ ଖାଦ୍ୟ ଗୁଡ଼ିକ ଖରାପ ଥିଲା। ଯେଉଁ ଖାଦ୍ୟ ତା ପାଖରେ ଥିଲା ସେ ନ ଦେଇଛି, ସେଗୁଡ଼ିକ ଖରାପ ଥିଲା, ସେଥିରେ ତୋ ଦେହ ଅସୁସ୍ଥ ହେଇଥାନ୍ତା। ତେଣୁକରି ତୋତେ ସେଠି ଖାଦ୍ୟ ମୁଁ ଖୁଆଇଦେଲିନି, ତୋତେ ବିସ୍କୁଟ ଖୁଆଇକିରି ବସେଇଲି। ତାପରେ ସେ ଜାଗା ତୋର ଛାଡ଼ିବାର ଯେଉଁ ସେମାନେ କହିଲେ ଯେ ଆଉ ଇଣ୍ଟରଭ୍ୟୁ ହେବନି, ତୋର ତ ସେଠିକି ଯିବାର ହିଁ ନାହିଁ। ତେଣୁକରି ସେଠି ତୋତେ ବସେଇ ରଖାଗଲା ଏବଂ ତୋତେ ପୁଣି ପଠେଇ ଦିଆଗଲା। ଘରକୁ ଆସିଲୁ, ଘରେ ଆସି ଖାଦ୍ୟ ପାନୀୟ ସାରିଲୁ, ତାପରେ ସର୍ଟ ସର୍କିଟ୍ ହେଇଛି। ବର୍ତ୍ତମାନ ତୁ ସକାଳୁ ଉଠି ସେ ମେନ୍ ସୁଇଚ୍ ପାଖରେ କୌଣସି ଗୋଟେ ଜାଗା ତାକୁ କହିଲେ ସେ ଜାଗାରେ ଯାଇ ରିପେୟାର କରିକିରି ଲାଇନ୍ ଦେବ, ଚାଲିବ। ସର୍ଟ ସର୍କିଟ୍ ହେଇଥାନ୍ତା, ତୁ ରାତିରେ କିଛି ଅଘଟଣ ଘଟି ଯାଇଥାନ୍ତା। ତେଣୁକରି ମୁଁ ତୋତେ ଏଇସବୁ ଜିନିଷ ଦେଇନି। ମନେ ରଖ, ତୁ ଯାହା ମାଗୁଛୁ ମୁଁ ତୋତେ ଦେବିନି। ତୋର ଯାହା ଦରକାର ଏବଂ ଠିକ୍ ଦରକାର, ମୁଁ ତୋତେ ସେଇଟା ହିଁ ଦେବି। ଏଥିରୁ ଆମେ ବୁଝିଲେ ଯେ ଯାହା ଆମ ପାଇଁ ଦରକାର, ପ୍ରଭୁ ଆମ ପାଇଁ ଖୁସିରେ ଆଣିକିରି ପହଞ୍ଚେଇ ଦେବେ। ତେଣୁକରି ଆମକୁ ଟେନସନ୍ लेने का नहीं, देने का भी नहीं। ଟେନସନ୍ ବି କାହାରିକି ଆପଣ ଦେବେନି। ଏବଂ ଏଇ ଗଳ୍ପରୁ ଆମେ ଏତିକି ଶିଖିଲେ ଯେ ଭଗବାନ ଯାହା କରୁଛନ୍ତି ପ୍ରାଣୀର ମଙ୍ଗଳ ପାଇଁ କରୁଛନ୍ତି, ପ୍ରାଣୀ ନୁହେଁ, ଆମର ମଙ୍ଗଳ ପାଇଁ କରୁଛନ୍ତି। ତେଣୁକରି ତାଙ୍କ ପାଖରେ ନିଜକୁ ସମର୍ପଣ କରିଦେବା, ଖୁବ୍ ଖୁସିରେ ତାଙ୍କୁ ଆମେ ନମସ୍ୟ ହିସାବରେ ଗ୍ରହଣ କରିବା, ସବୁ ଜିନିଷ ତାଙ୍କ ହାତରେ ଛାଡ଼ିଦେବା। ଏହା ହିଁ ଆଜିର ପ୍ରାର୍ଥନା। ଆପଣମାନେ ଏଇ ପ୍ରାର୍ଥନାକୁ ନେଇ ଆଜିର ଜୀବନ, ଆଜିର ଦିନଟି, ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଏହା ହିଁ ରିକ୍ୱେଷ୍ଟ ରମୁ ପଟ୍ଟନାୟକର। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବେଇବେ, କମେଣ୍ଟ, ଲାଇକ୍, ଡିସଲାଇକ୍ ଏବଂ ସେୟାର କରିବାର ବି କାପାସିଟି ଆପଣଙ୍କର ରହିଛି। ରହୁଛି, ନମସ୍କାର।